ପିଲେ, ଆଜି ଆମେ କାଲଭେରିଆ କାନ୍ଦୁଚିର ପାଠଟିକୁ ପଢ଼ିବା। କାଲଭେରିଆ କାନ୍ଦୁଚିର ଲେଖକ ହେଉଛନ୍ତି ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ତାଙ୍କ ବିଷୟରେ ପ୍ରଥମେ ଜାଣିଦେବା। ଲେଖକଙ୍କ ପରିଚୟ: 1943 ମସିହା ଜାନୁଆରୀ ମାସ 29 ତାରିଖରେ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁଙ୍କର ଜନ୍ମ ହୋଇଥିଲା। ସେ ଦେହ ଥିଲେ ସର୍ବପାଇ, ବିଜ୍ଞାନର ପ୍ରଣାଳୀ, ହୃଦରୋଗ, ପରିବେଶ ପରିକ୍ରମା, ରହସ୍ୟ ଇତ୍ୟାଦି କ'ଣ କରିଥିଲେ ନା ଲେଖି ଓଡ଼ିଆ ସାହିତ୍ୟ ଜଗତରେ ନିଜକୁ ଏକ ଶ୍ରେଷ୍ଠ ସ୍ଥାନ ଦେଇଥିଲେ। ମରିସସ୍ର ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ଏ କାନ୍ଦ ଆଉ ବନ୍ଦ ହେବନି। ଦିନକାଳ ତାର ସରି ଆସିଲାଣି, ହେଲେ ତା କୋଳରେ ସେ ପିଲାଟିଏ ମଧ୍ୟ ଦେଖିନି। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। ତା ଚାରିକଡ଼େ ସେମାନେ ତାକୁ ଘେରି ବଢ଼ୁଥିଲେ। ଇଏ ହେଉଛି ଗୋଟେ କାଲଭେରିଆ ଗଛ। ତାର ଫଳ ବି ଦେଖ, ଆମ୍ବ ଭଳି ଫଳ। ଆମ୍ବର ଯେମିତି ଟାକୁଅ ଥାଏ, କାଲଭେରିଆ ଫଳର ମଧ୍ୟ ସେ ଟାକୁଅ ଥାଏ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତା ଚାରିକଡ଼େ ସେମାନେ ତାକୁ ଘେରି ବଢ଼ି ଚାଲୁଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। କାଲଭେରିଆ ପାହାଡ଼କୁ ପଚାରେ, ହେ ପାହାଡ଼, ମୋ ଡୋଡୋକୁ ଦେଖିଛୁ? ଡୋଡୋ ଗୋଟେ ପକ୍ଷୀ। ପାହାଡ଼ କହେ, ଦେଖୁଛି ପରା କାଲଭେରିଆ, ମୁଁ ଅଚଳ। ପାହାଡ଼ କହୁଛି, ତୁ ଦେଖୁଛୁ ପରା କାଲଭେରିଆ, ମୁଁ ଅଚଳ। ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡୋଡୋକୁ କେଉଁଠି ଦେଖିଥିବି? କାଲଭେରିଆ ପଚାରେ ମୟୂରକୁ, ହେ ମୟୂର ଭାଇ, ଡୋଡୋ ମୋର କୁଆଡ଼େ ଗଲା କି? କାହିଁ ତାକୁ ତ ମୁଁ ଏବେ ଦେଖୁନି। ମୟୂର ଉତ୍ତର ଦିଏ। ଥକି ନ ଯାଇ କାଲଭେରିଆ ପୁଣି ପଚାରେ ପବନକୁ, ପବନ, ତମେ ତ ଅନ୍ଦି କନ୍ଦି ମାନେ ଗଳି ସନ୍ଦି ସବୁ ଜାଗାରେ ବୁଲୁଛ, ତମେ କ'ଣ ମୋ ଡୋଡୋକୁ ଦେଖିନ? ଉତ୍ତର ଦେଇ ନପାରି ପବନ ଚୁପ୍ ରହେ।